ତ ଅନେକ ଲୋକଙ୍କର ଗୋଟେ ପ୍ରଶ୍ନ ଥାଏ, ଯଦି ଆପଣ ଏଇ ଯେଉଁ ଅଗରବତୀ ଗୁଡ଼ିକ ନିଅନ୍ତି, ସେଗୁଡ଼ିକ କ'ଣ କରନ୍ତି?
ସାର୍, ସେଇ କୋଶ୍ଚିନ୍ ସମସ୍ତଙ୍କର ରହୁଛି ସାର୍। ଆମେ ସେମାନେ ଯେଉଁ ଅଗରବତୀ ଆମକୁ ଦେଉଛନ୍ତି।
ତ ଜଣେ ଯଦି ଚାହିଁବ ବିନା ମେସିନରେ ବିଜନେସ୍ କରିବା ପାଇଁ, ଆପଣଙ୍କଠୁ କେବଳ ମାଲ ମେଟେରିଆଲ ନେବା ପାଇଁ, ସେ ସର୍ଭିସ୍ ଆପଣ ପ୍ରୋଭାଇଡ଼ ଦେବେ?
ସାର୍, ଦେଉଛି ସାର୍। ଯେଉଁମାନେ ଚାହୁଁଛନ୍ତି, ମେସିନ୍ ନେଇପାରୁନାହାନ୍ତି, ଯେଉଁମାନେ ସକ୍ଷମ ନାହାନ୍ତି ମେସିନ୍ ନେବା ପାଇଁ, ତାଙ୍କୁ ଆମେ ବତି ଦେଉଛୁ, ପରଫ୍ୟୁମ୍ ଦେଉଛୁ, କଭର୍ କରି କେମିତି ପ୍ୟାକେଜିଂ କରି ବିକା ହେବ, ସେ ପ୍ରୋସେସ୍ ପୁରା ବତେଇ ଦେବୁ। ସାର୍, ବହୁତ କମ୍ପାନୀ ଅଛନ୍ତି, ବହୁତ ଲୋକ ବି ବର୍ତ୍ତମାନ ପ୍ରୋବ୍ଲେମରେ ପଡ଼ିଛନ୍ତି ବି, ଆମକୁ ବି ଜଣା। ସେମାନେ ମାନେ ଯେମିତିକି ସର୍ଭିସ୍ ପାଉନାହାନ୍ତି, ବାୟବ୍ୟାକ୍ ଦେଇପାରୁନାହାନ୍ତି କି ଆପଣ ମେସିନ୍ ନେଇଗଲା ପରେ ଇନଷ୍ଟଲେସନ୍ ବହୁତ ଲେଟ୍ରେ ହେଉଛି। ମୁଁ ସାର୍ ସେଇଟା ବିଲକୁଲ କରିବାକୁ ଚାହେଁ, ମୁଁ କିଛି ଚେଞ୍ଜେସ୍ କରିବାକୁ ଆସିଛି। ଲାଇକ୍ ଯେମିତି ସାର୍ ମେସିନ୍ ନେଉଛନ୍ତି, ଜେନୁଇନଲି ଆମେ ମେସିନ୍ ଦେବୁ, ଜେନୁଇନ୍ କଥା କହିକି ଦେବୁ ସାର୍। ତା ସହିତ ବାୟବ୍ୟାକ୍ ଆଉ ସର୍ଭିସ୍ ଯେଉଁଟା main focus sir, main focus ମୁଁ ରଖିଛି ସାର୍, ସର୍ଭିସରେ ରଖିଛି ଆଉ ସାର୍ ବାୟବ୍ୟାକ୍ରେ ରଖିଛି।
ବାଇବ୍ୟାକ୍ ରଖୁଛନ୍ତି। ତ ଗୋଟେ ବଢ଼ିଆ କମ୍ପାନୀ ମାର୍କେଟକୁ ଆସିଯାଇଛି। କମ୍ପାନୀ ନାଁ ହେଉଛି ସୋଲିନି ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହା ଭୁବନେଶ୍ୱରର କମ୍ପାନୀ, ନୂଆ କରି ଲଞ୍ଚ କରୁଛି। ଆପଣ ଯଦି ଚାହୁଁଛନ୍ତି ଅଗରବତୀର ବାଇବ୍ୟାକ୍ ବିଜନେସ୍ ଆରମ୍ଭ କରିବା ପାଇଁ, ଆପଣମାନେ ଘରେ ଧୂପକାଠି ତିଆରି କରିବେ, କମ୍ପାନୀଠୁ ମେସିନ୍ ନେବେ, ର ମେଟେରିଆଲ୍ ନେବେ, ତିଆରି କରିସାରିଲା ପରେ ପୁନର୍ବାର ସେହି କମ୍ପାନୀକୁ ସପ୍ଲାଏ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସୋଲିନି ଇଞ୍ଜିନିୟରିଂ ଅଫିସ୍ ଭିତରକୁ, ଦେଖିବା କେଉଁ ଟାଇପ୍ର ମେସିନ୍ ସେ ରଖୁଛନ୍ତି, କେମିତି କ'ଣ ତାଙ୍କର ସର୍ଭିସ୍ ରହୁଛି, କେମିତି କ'ଣ ଆପଣମାନେ ବାଇବ୍ୟାକ୍ ସର୍ଭିସ୍ ପାଇପାରିବେ, କେମିତି ଅଫିସକୁ ପଠାଇ ପାରିବେ, ଯାହା ବି ସବୁ ଆପଣଙ୍କ ମନରେ ସୂଚନା ଅଛି ସବୁ ତାଙ୍କଠୁ ଜାଣିବା। ତାପରେ ଆପଣମାନେ ଏଠି କେମିତି ଭିଜିଟ୍ କରିବେ, ମୁଁ ଆପଣଙ୍କୁ ଶେଷ ଭାଗରେ କହିବି। ତ ବର୍ତ୍ତମାନ ଚାଲନ୍ତୁ ଅଫିସ୍ ଭିତରେ ପଶିବା। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଇ ଯେଉଁ ଅଗରବତୀ ମେସିନ୍ ରହୁଛି, ଏ ମଡେଲ ବିଷୟରେ ଜାଣିବା। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ତ ପ୍ରଥମେ ଆପଣଙ୍କ ପରିଚୟ ଏବଂ ଆପଣଙ୍କ କମ୍ପାନୀ ପରିଚୟ କୁହନ୍ତୁ।
ସାର୍, ମୋ ନାଁ ହେଉଛି ଧନେଶ୍ୱର ନାୟକ। ମୁଁ ସୋଲିନ୍ ଇଞ୍ଜିନିୟରିଂର ମ୍ୟାନେଜିଂ ଡାଇରେକ୍ଟର ଅଛି। ସାର୍, ଏଇ କମ୍ପାନୀଟି ମୋର ବର୍ତ୍ତମାନ ନୂଆ ନୂଆ ଓପେନ୍ ହେଇଛି।
ତ ମାର୍କେଟରେ ଅନେକ ଗୁଡ଼ିଏ ଅଗରବତୀ ମେସିନ୍ ପ୍ରୋଭାଇଡ କମ୍ପାନୀ ରହୁଛନ୍ତି।
ଆଜ୍ଞା।
ତ ଆପଣ ନୂଆ କରି ଏଣ୍ଟ୍ରି କରୁଛନ୍ତି ଅଗରବତୀ ବିଜନେସରେ, ତ ଆପଣ କ'ଣ ଚାହୁଁଛନ୍ତି, ଅଗରବତୀ ମାର୍କେଟ କେମିତି ଚେଞ୍ଜେସ୍ ଆଣିବେ?
ସାର୍, ବହୁତ କମ୍ପାନୀ ଅଛନ୍ତି, ବହୁତ ଲୋକ ବି ବର୍ତ୍ତମାନ ପ୍ରୋବ୍ଲେମରେ ପଡ଼ିଛନ୍ତି ବି, ଆମକୁ ବି ଜଣା। ସେମାନେ ମାନେ ଯେମିତିକି ସର୍ଭିସ୍ ପାଉନାହାନ୍ତି, ବାୟବ୍ୟାକ୍ ଦେଇପାରୁନାହାନ୍ତି କି ଆପଣ ମେସିନ୍ ନେଇଗଲା ପରେ ଇନଷ୍ଟଲେସନ୍ ବହୁତ ଲେଟ୍ରେ ହେଉଛି। ମୁଁ ସାର୍ ସେଇଟା ବିଲକୁଲ କରିବାକୁ ଚାହେଁ, ମୁଁ କିଛି ଚେଞ୍ଜେସ୍ କରିବାକୁ ଆସିଛି। ଲାଇକ୍ ଯେମିତି ସାର୍ ମେସିନ୍ ନେଉଛନ୍ତି, ଜେନୁଇନଲି ଆମେ ମେସିନ୍ ଦେବୁ, ଜେନୁଇନ୍ କଥା କହିକି ଦେବୁ ସାର୍। ତା ସହିତ ବାୟବ୍ୟାକ୍ ଆଉ ସର୍ଭିସ୍ ଯେଉଁଟା main focus sir, main focus ମୁଁ ରଖିଛି ସାର୍, ସର୍ଭିସରେ ରଖିଛି ଆଉ ସାର୍ ବାୟବ୍ୟାକ୍ରେ ରଖିଛି।
ବାଇବ୍ୟାକ୍ ରଖୁଛନ୍ତି। ତ ସାର୍, ଏଇ ଯେଉଁ ମେସିନ୍ଟି ରହୁଛି ଆପଣଙ୍କର, ଏଇ ଯେଉଁ ମଡେଲ ରହୁଛି, ଏଥିରେ ପ୍ରଡକ୍ସନ କାପାସିଟି କ'ଣ ରହୁଛି? କେତେ ପ୍ରଡକ୍ସନ ଇଏ କରିପାରିବ?
ଘଣ୍ଟାକୁ ସାର୍ ପ୍ରଡକ୍ସନ୍ 5ରୁ 6 କିଲୋ କରିପାରିବ।
5ରୁ 6 କିଲୋ ମେସିନ୍ କରିପାରିବ।
ଆଜ୍ଞା।
ୟାର ଇଲେକ୍ଟ୍ରିକ୍ କାପାସିଟି କ'ଣ ରହୁଛି? ଘରୋଇ ଲାଇନରେ ଚାଲିପାରିବ ନା ଏଥିପାଇଁ ଥ୍ରୀ ଫେଜ୍ କନେକ୍ସନ?
ନାଇଁ, ଏହା ପାଇଁ କୌଣସି ଥ୍ରୀ ଫେଜ୍ କନେକ୍ସନ୍ ହେବା ଦରକାର ନାହିଁ। ଇଏ ଆପଣ ଘରୋଇ କରେଣ୍ଟରେ ହିଁ ଚାଲିପାରିବ।
ଚାଲିପାରିବ।
ଆଜ୍ଞା।
ଏହା ବ୍ୟତୀତ ଅନେକ ଲୋକଙ୍କୁ ଆମେ ଦେଖିଛୁ ଯେ ଅଗରବତୀ ମେସିନ୍ ଚଲେଇବାରେ ଟିକେ ସେ ସକ୍ଷମ ହୁଅନ୍ତିନି। ତାଙ୍କର ଯାହା ବି ସବୁ ଟେକ୍ନିକାଲ ଜିନିଷ ରହୁଛି, ସେସବୁ ଆପଣ କମ୍ପାନୀ ତରଫରୁ ସାହାଯ୍ୟ ରହିବ?
ସାର୍, ସେଇଟା ଯେଉଁ କୁହାଯାଏ ଫ୍ରି ଯେଉଁ training, proper training, proper installation, proper service, ସେଇଟା ହିଁ ସାର୍ ଫୋକସ୍ ଅଛି ମୋର।
ଫୋକସ୍ ଅଛନ୍ତି।
ଆଜ୍ଞା।
ତ ମେସିନ୍ ସହିତ ଯାହା ର ମେଟାଲ ଦରକାର ହବ, ଆର କାଠି ହେଇଗଲା, କଳା ଗୁଣ୍ଡ ହେଇଗଲା, ଏସବୁ ମଧ୍ୟ ଏଇ କମ୍ପାନୀ ଆପଣ
ସାର୍, ସବୁ ଅଗରବତୀ ମ୍ୟାଟେରିଆଲ ଯେକୌଣସି ପର୍ଯ୍ୟନ୍ତ କଭର ହଉ, ପରଫ୍ୟୁମ୍ ହଉ, ପ୍ୟାକେଜିଂ ଆଇଟମ୍ ହଉ କି ତାର ପ୍ରିମିକ୍ସ ପାଉଡର, ଷ୍ଟିକ୍ ସବୁ ଆଭେଲେବଲ୍ ରହିବ।
ଜଣେ ଯଦି ଚାହିଁବ କମ୍ପାନୀକୁ ନ ବିକ୍ରି କରି ନିଜର ବ୍ରାଣ୍ଡିଂ କରିବ, ତା ପାଇଁ ତାର ଯୋଉ ପ୍ୟାକେଜିଂ ମେଟେରିଆଲ ରହୁଛି, କିମ୍ବା ନିଜ ବ୍ରାଣ୍ଡରେ ଜଣେ ଧୂପକାଠି ତିଆରି କରିବାକୁ ଚାହିଁବ, ତାକୁ ମଧ୍ୟ ପ୍ରୋଭାଇଡ କରିପାରିବେ।
ସବୁ ସପୋର୍ଟ ଦେବୁ। ଆଜ୍ଞା।
ପରଫ୍ୟୁମ୍ ମଧ୍ୟ ଆପଣ ସଫିସିଏଣ୍ଟ ଯୋଗାଇ ଦେଇପାରିବେ।
ଯୋଗାଇ ଦେଇପାରିବ।
ତ ଏଇ ମେସିନ୍ର ୱାରେଣ୍ଟି କେତେ ଦିନ ରହିବ?
ସାର୍, ୱାରେଣ୍ଟି ସାର୍ ବର୍ଷେ ରହିବ।
ଗୋଟେ ବର୍ଷ ୱାରେଣ୍ଟି ରହିବ।
ଆଜ୍ଞା।
ବର୍ଷେ ପରେ ଯଦି କିଛି ଡିଫେକ୍ଟ ରହେ ମେସିନ୍?
ସାର୍, ବର୍ଷେ ପରେ ବି ଯଦି ଡିଫେକ୍ଟ ହେଉଛି, ସର୍ଭିସ୍ ଦିଆଯିବ, କିନ୍ତୁ ତାର ଗୋଟେ ମିନିମାଲ ଯେଉଁ ଚାର୍ଜେସ୍ ଥାଏ, ସେ ଚାର୍ଜେସଟା ଆପ୍ଲିକେବଲ୍ ହେବ ତାପରେ।
ଚାର୍ଜେସ୍ ଟିକେ ଲାଗିପାରିବ। ଲେବର ଚାର୍ଜ ମଧ୍ୟ
ଲେବର ଚାର୍ଜ ବି ଯଦି ଲେବର ରଖିଲେ ସିଏ ଲେବର ଚାର୍ଜ ରହିବ, ଯଦି ନିଜେ ଚଲାଉଛନ୍ତି କୌଣସି ଲେବର ଚାର୍ଜ ରହିବନି।
ରହିବନି।
ନାଇଁ।
ଏହା ବ୍ୟତୀତ ନବା ଆଣିବା, ଜଣେ ଲୋକ ଯଦି ଦୂର ଜାଗା ରହୁଛନ୍ତି, ପାଖାପାଖି ତ ଜଣେ ବାଇକରେ ନେଇ ପଳେଇ ଆସିବ, କିନ୍ତୁ ଧର ଗୋଟେ ବାଲେଶ୍ୱର, ଭଦ୍ରକ କି କୋରାପୁଟ ଦୂର ଜାଗାରେ ଯୋଉମାନେ ମେସିନ୍ ନେବେ?
ଯେଉଁମାନେ ଦୂର ଜାଗାରେ ରହୁଛନ୍ତି ସେମାନଙ୍କୁ କିଛି ଅସୁବିଧା ନାହିଁ। ସେ ଆଜିକାଲି ବସ୍ ସବୁଆଡ଼େ ଆଭେଲେବଲ୍ ହେଲାଣି।
ବସ୍।
ସିଏ ସାର୍ ବସ୍ରେ ବନେଇକି ପଠେଇଲେ ଆମେ ସେଇ ବସ୍ରେ ସେ ମ୍ୟାଟେରିଆଲ ପଠେଇ ଦେଇପାରିବୁ।
ଆପଣଙ୍କର ଯୋଉ ପ୍ରଡକ୍ଟ ରିସିଭିଂ ପାଇଁ ମାନେ କେତେ ଦିନକୁ ଥରେ ଜଣେ ମାଲ ଦେଇପାରିବ?
ସାର୍, ସେମିତି ତ ନାହିଁ। ଆଉ ସେ ଗୋଟେ କଷ୍ଟମର ଯଦି ଦେଇଛି ବର୍ତ୍ତମାନ କିଛି ମାଲ, ତାକୁ ପୁଣି ଟାଇମ୍ ଲାଗିବ ବନେଇବା ପାଇଁ। ସେଇ ଯେତିକି ଟାଇମ୍ ପିରିୟଡ଼ ତାପରେ ସେ ମାଲ ଦେଇପାରିବ।
ମାଲ ଦେଇପାରିବ।
ଧର ସେ 2 ଦିନ ଏଇନେ ବନେଇଛି, ତାକୁ 3 ଦିନ ଲାଗିବ ବନେଇବା ପାଇଁ। 3 ଦିନ ବନେଇ ସାରିଲା ପରେ ଯୋଉ ମାଲ ପଠେଇବ, ପଠେଇ ପାରିବେ।
କିନ୍ତୁ ମାସକୁ ଥରେ ଦି ଥର ଦେଲେ ସେମାନଙ୍କ ପାଇଁ ସୁବିଧା, ମାନେ ଯିବା।
ଆକ୍ଚୁଆଲି ହଁ, ସିଏ ଯେତେ କ୍ୱାଣ୍ଟିଟିରେ ବନେଇକି ଥରକରେ ଦେବେ, ତାଙ୍କ ପାଇଁ ସେତେ ଲାଭଟା ଅଧିକ ବାହାରି ପାରିବ।
ତ ଅନେକ ଲୋକଙ୍କର ଗୋଟେ ପ୍ରଶ୍ନ ଥାଏ, ଯଦି ଆପଣ ଏଇ ଯୋଉ ଅଗରବତୀ ଗୁଡ଼ିକ ନିଅନ୍ତି, ସେଗୁଡ଼ିକ କ'ଣ କରନ୍ତି?
ସାର୍, ସେଇ କୋଶ୍ଚିନ୍ ସମସ୍ତଙ୍କର ରହୁଛି ସାର୍। ଆମେ ସେମାନେ ଯେଉଁ ଅଗରବତୀ ଆମକୁ ଦେଉଛନ୍ତି, ସେମାନେ ଯେଉଁ ଲୋକାଲ ମାର୍କେଟ ଯେଉଁ ଅଗରବତୀ ଜାଳୁ ସାର୍, ସେ କେଉଁଠୁ ଆସୁଛି?
ଏଇ ଆମର ଯେମିତି ଆପଣମାନେ ବାଇବ୍ୟାକ୍ ଆମକୁ ଦେଉଛନ୍ତି, ଆମେ ସେଇ ଅଗରବତୀ ନେଇକି ସାର୍ ମାର୍କେଟ ଅଲଗା ଲୋକ ନେଉଛନ୍ତି, ତାକୁ ବନେଇକି ବିକୁଛନ୍ତି। କମ୍ପାନୀ ବି ରହୁଛି କିଛି ବଡ଼ ବଡ଼ କମ୍ପାନୀ, ସେମାନେ ବି ଆମଠୁ ବତି ନେଇକି ତାପରେ ବିକୁଛନ୍ତି।
ବିକୁଛନ୍ତି।
ଆଜ୍ଞା।
ତ ଜଣେ ଯଦି ଚାହିଁବ ବିନା ମେସିନରେ ବିଜନେସ୍ କରିବା ପାଇଁ, ଆପଣଙ୍କଠୁ କେବଳ ମାଲ ମେଟେରିଆଲ ନେବା ପାଇଁ, ସେ ସର୍ଭିସ୍ ଆପଣ ପ୍ରୋଭାଇଡ଼ ଦେବେ?
ସାର୍, ଦେଉଛି ସାର୍। ଯେଉଁମାନେ ଚାହୁଁଛନ୍ତି ମେସିନ୍ ନେଇପାରୁନାହାନ୍ତି, ଯେଉଁମାନେ ସକ୍ଷମ ନାହାନ୍ତି ମେସିନ୍ ନେବା ପାଇଁ, ତାଙ୍କୁ ଆମେ ବତି ଦେଉଛୁ, ପରଫ୍ୟୁମ୍ ଦେଉଛୁ, କଭର କରି କେମିତି ପ୍ୟାକେଜିଂ କରି ବିକା ହେବ ସେ ପ୍ରୋସେସ୍ ପୁରା ବତେଇ ଦେବୁ।
ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଦେଖନ୍ତୁ, ଇଏ ହେଉଛି ଅଗରବତୀ। ଆପଣମାନେ ଚାହିଁଲେ, ଯଦି ଆପଣମାନେ ମେସିନ୍ କିଣିବାକୁ ନାହିଁ, ଆପଣ ଚାହିଁଲେ ସାରଙ୍କଠୁ ର ମେଟେରିଆଲ କିଣିପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଅଗରବତୀର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସାରଙ୍କଠୁ ମେସିନ୍ କିଣି, ର ମେଟେରିଆଲ କିଣି ଘରେ ତିଆରି କରି କମ୍ପାନୀକୁ ସପ୍ଲାଏ କରିବାକୁ ଚାହୁଁଛନ୍ତି, ସାର୍ ଆପଣଙ୍କର ଫାଇନାଲି ଆଡ୍ରେସ୍ ଏବଂ କମ୍ପାନୀ ନାଁ ସହିତ କହି ରଖନ୍ତୁ।
କମ୍ପାନୀ ନାଁ ହେଉଛି ସୁଲିନ୍ ଇଞ୍ଜିନିୟରିଂ। ଆଡ୍ରେସ୍ ହେଉଛି ପଳାଶୁଣି ହାଟ ରୋଡ଼ଟି, ପଳାଶୁଣି ଛକରୁ ମାତ୍ର 300 ମିଟର ଭିତରେ।
300 ମିଟର ଭିତରେ।
ଆଜ୍ଞା।
ତ ଏଠି ପହଞ୍ଚିବା ପାଇଁ ଏଠି ପାଖାପାଖି ଲ୍ୟାଣ୍ଡମାର୍କ କ'ଣ ରହୁଛି?
ସାର୍, ଲ୍ୟାଣ୍ଡମାର୍କ ରହୁଛି ପଳାଶୁଣି ହାଟ ରୋଡ଼।
ହାଟ ରୋଡ଼।
ଆଜ୍ଞା।
NH Palasuni NH 5।
ପଳା NH ପହଞ୍ଚିକି ହାଟ ରୋଡ଼ରେ ପହଞ୍ଚିଲା ପରେ ସେଇଠୁ ପଚାରିଦେବେ ଈଶାନେଶ୍ୱର, ପ୍ରାଚୀ ବିହାର ଈଶାନେଶ୍ୱର ମନ୍ଦିର କୋଉଠି?
ମନ୍ଦିର।
ଈଶାନେଶ୍ୱର ମନ୍ଦିର ଫ୍ରଣ୍ଟରେ ହେଉଛି ଆମ ଅଫିସ୍।
ଏହା ବ୍ୟତୀତ ସ୍କ୍ରିନ୍ରେ ମଧ୍ୟ କମ୍ପାନୀ ନମ୍ବର ଦେଇଦେଇଛି, ଆପଣମାନେ ଫୋନ୍ କରିକି ବୁଝିପାରିବେ କିଛି ଡିଟେଲ୍ସ। ଏହା ବ୍ୟତୀତ ଡେସ୍କ୍ରିପସନ୍ରେ ମଧ୍ୟ ପୁରା ଠିକଣା, ଗୁଗୁଲ୍ ମ୍ୟାପ୍ ମଧ୍ୟ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି, ଆପଣମାନଙ୍କୁ ପହଞ୍ଚିବାକୁ ସୁବିଧା ହେବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।